ବ୍ରସ୍ ଫ୍ରସ୍ କିଛି ନ କରିକି ବାହାରିକି ଆସିଛି। ଏବେ ଅନ୍ତପୁରରେ ଗୋଟେ ଫଳ ଦୋକାନ ଠିଆ ହେଇଛି। ମା ପାଇଁ କିଛି ଫଳ ନେଇକି ଯିବି ଭାବୁଛି। ମା ପାଇଁ ପନିର ନେଇକି ଯିବି, ପନିର ବନେଇବି।
ଏତିକି ନା?
ହଁ, ସେ ଘରେ ଆସି ପହଞ୍ଚିଗଲି। ଘରେ ଆସି ପହଞ୍ଚିଲିଣି 9:30 ବେଳେ। ତ ମୁଁ ଆସିଲା ବେଳକୁ ମା ଘର କାମ ସାରିକି ଠାକୁର ପୂଜା କରିସାରିଛି। ଏବେ ମୁଁ ବ୍ରେକଫାଷ୍ଟ କରିବି, ତାପରେ ଗାଧେଇବି। ଚାଲ, ଖାଇବା ଷ୍ଟାର୍ଟ କରିଦେବା। ତାରେ ମୁଁ ନେଇ ଆସିଥିଲି ଛଣାଛଣି ଟିକେ ଆଉ ତରକାରୀ, କାହିଁକିନା ମୁଁ ଜାଣିଥିଲି ମା ରୋଷେଇବାସ କରିନଥିବ ମୋ ଲାଗି ସକାଳୁ ସକାଳୁ ସେ, ତ ସେଥିପାଇଁ। ଚାଲ ଖାଇଦେବା। ଯାଇକି ଆସେ, ମୋତେ ଏତେ ଥକା କାହିଁକି ଲାଗେ ମୁଁ ବୁଝିପାରୁନି। ମାନେ ମୁଁ କିଛି ବି କରିନି, ଖାଲି ଗଲି ଆସିଲି, ମୋତେ ଏତେ ଥକା ଲାଗୁଛି ଯେ ମୁଁ ବହୁତ କିଛି କାମ କରିଦେଇକି ଆସିଲି। ଖାଇଦେଲି, ବ୍ରେକଫାଷ୍ଟ କରିଥିଲି। ଏବେ ମୁଁ ଗାଧେଇକି ଆସିବି। ମା ଆଜି ବହୁତ କାମ କଲାଣି, ତ ଆସିଲା ପରେ ମୋତେ ବି ଯୋଗଦାନ ଦେବା ପାଇଁ ପଡ଼ିବ କାମରେ। ତ ଜଲ୍ଦି ଜଲ୍ଦି ଚାଲ ସ୍ନାନ କରିକି ଆସ। ଭଲା ଭଳିଆ ଲାଗୁଥିଲା, ଏବେ ଗାଧେଇକି ଆସିଲା ପରେ ଟିକେ ଠିକ୍ ଲାଗୁଛି। ତ ମା ତାର କ'ଣ ରୋଷେଇ କରିବା କଥା କରିଦେବ। ଆଜି ମୁଁ ବନେଇବି ପନିର। ତ ମୁଁ ପନିର କେଉଁ ଷ୍ଟାଇଲରେ ବନାଉଛି, ଯେହେତୁ ମା ବେଶୀ ତେଲ ମସଲା ଖାଇପାରିବନି, ତ ମୁଁ ବହୁତ କମ୍ ତେଲ ମସଲାରେ କେମିତି ବନାଉଛି ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ମସଲା ବନେଇବା, ସେଥିପାଇଁ ମୁଁ ନେଇଥିଲି ପିଆଜ, କାଜୁ, ଅଦା ଆଉ ରସୁଣ। ତାକୁ ଭଲ ଭାବରେ ବାଟି ନେବା। ବର୍ତ୍ତମାନ ମୁଁ ଶିଳରେ ବାଟୁଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟିପାରିବେ। ମସଲା ରେଡ଼ି। ପନିରରେ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ଆଳୁ କାଟି ଦେଇଛି, ପିଆଜ ଆଉ ମସଲା ବି ରେଡ଼ି। ଏଥିରେ ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଗୋଳେଇକି ତାକୁ ରଖିଦେଇଛି। ଆଉ ଏଇଟାକୁ ମୁଁ ଛୋଟ ଛୋଟ କ୍ୟୁବ୍ କରି କାଟିଛି।
ଆମେ ଯାଉଛୁ ବୁଲତେ ହେରିକା।
ଡେଲି ରୁଟିନ୍ ବା 4ଟା ବେଳେ ଟିକେ ବାହାରକୁ ନ ବାହାରିଲା ବେଳକୁ ଭଲ ଲାଗୁନି।
ସେଇଆ, ଯାହା ମାନେ ମୁଣ୍ଡ ଟେନସନ୍ ଥିବ, ଦିନ ସାରା ଯାହା ଟେନସନ୍ ଥିବ, 4ଟା ବେଳେ ଟିକେ ବୁଲତେ ଚାଲି ଆସିବ, ମାଇଣ୍ଡ ଫ୍ରେଶ୍।
ଆଜି ଗୁରୁବାର ହାଟ ବାଳି, ଆଜି ଗୁପଚୁପ ନୁହଁ, ଆଜି ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଇଛି। ତ ଚାଲିଛି, ଆମେ ଆଇସ୍କ୍ରିମ୍ ଟିକେ ଖାଇକି ଆସିବା।
ହଁ।
ମୁଁ ପତଳା ହେଲି ନା? ମତେ ଆଜି ଆମ ଗାଁ ଜଣେ କହିଲେ ମୁଁ ପତଳା ହେଇଯାଇଛି।
ଠିକ ତ ଅଛ, କିଏ କହୁଛି ସେ?
ମାନ୍ୟବର ଜଣେ।
କିଏ ମାନେ?
ଚାଲ, ଛକରେ ଦେଖା ହଉଛି।
ଟାଟା, ଯାଉଛ ତ, ଗଲେ ଦେଖା ହବ ନା। ହଁ, ଟେଷ୍ଟ ହେଇଛି ନା? ହଉ, ଖା, ସୁପର।
ଭାବିଥିଲି ଆଇସ୍କ୍ରିମ୍ ଖାଇ ପଳେଇ, ମୁଁ ଗୁପଚୁପ ଖାଇବିନି। ଦୋକାନ ଦେଖିଲି କଣ୍ଟ୍ରୋଲ ବାହାର।
ଲୋଭ ସମ୍ଭାଳି ପାରିଲନି ନା କିସ?
The next.
ହଉଛି କି ନାହିଁ? ଏଠି ଗୋଟେ, ଏଠି ଗୋଟେ, ନିହାତି ଆଙ୍କ ଦିନ ଭିତରେ ଝଗଡ଼ା ହେଇଛି ନୁହେଁ କି?
ଫାଟଟା ସୃଷ୍ଟି।
ଫାଟ ସୃଷ୍ଟି ହେଇଛି।
ତାଙ୍କ
କଣ ହେଇଛି? କାହିଁକି ରାଗିଛ ଦି ଜଣ? ମିଶିକି ରୁହ।
ସେ ହଜବେଣ୍ଡ ୱାଇଫ କ'ଣ ହଉଛି?
ଆମେ ଦିନେ ପତ୍ର ନେଇଥିଲେ, ଆଜି ଫୁଲ ହଉଛି।
ନିମ ଫୁଲ ଭାଜିକି ଖିଆ ହବ, ଟେଷ୍ଟ ଭଲ ଲାଗେ ନୁହଁ?
ଖାଇକି ଦେଖାନି।
ନାଇଁ, ମୁଁ ତ ଖାଏନି, କିନ୍ତୁ ଜାଣିଛି ଯଦି ଟେଷ୍ଟ ଲାଗେ।
ଏମିତି ଯଦି ଗୋଟେ ତୋଡ଼ା କରି ତତେ କିଏ ଦବ? Will you be my
ମୁଁ ତମକୁ ଦେବି, ଦିଅ, ମୁଁ ତମକୁ ଦେବି, ତମେ ନିଅ।
ନା ନା, ମୋର ଦରକାର ନାହିଁ।
ଆଉ ଆମେ ଡ୍ରେସ୍ ଦେବା ଲାଗି ଯାଇଥିଲେ, ଯାଇଥାନ୍ତେ ଛକକୁ। ଆମେ ଡ୍ରେସ୍ ଦେବା ଲାଗି ଯାଇନଥାନ୍ତେ ସିଲେଇ କରିବା ପାଇଁ, କିନ୍ତୁ କ'ଣ କରିବା, ଦେଖିକି ଲୋଭ ସମ୍ଭାଳି ପାରିଲିନି, ଏଇଠି ରହିଗଲା। କାଲିକି ଯିବା ଡ୍ରେସ୍ ଦେବା ଲାଗି। ଆଜି ଏଇଠି ଫୁଲ ତୋଳିବା, ନିମ ଫୁଲ। କାଲିକି ଯିବା ଡ୍ରେସ୍ ଦେବା ଲାଗି।
କଥା କହିଦେଲେ କହିଦେଲେ, ଏଥିରେ ଗୋଟେ କଣ?
ଏ ଛାଡ଼ିବୁ କ'ଣ ପାଇଁ? ଏତେ କଥା କ'ଣ ପାଇଁ ସେ କହିବୁ?
ଏମିତି ତ ରାସ୍ତା।
କସରତଟା କେରଳ ଲାଗୁଛି? ଭଲ ଲାଗୁଛି ତ ଏ କସରତଟା?
କି କଷ୍ଟ!
ଆଉ ଗୋଟେ କସରତ ଯାଇସାରିଲେଣି, କିନ୍ତୁ ଆମ ପାଖରେ ଲୋକ ସର୍ଟ ଥିବାରୁ ଆମେ ସେ ଭିଡ଼ିଓଟା ଆପଣମାନଙ୍କୁ
ସନ୍ଧ୍ୟାବେଳେ ଆମ ପୋଖରୀ ଆଡ଼େ।
କିଛି ନାହିଁ।
ଆଉ ଇଏ ଡାହାଣୀ।
ମୋ ମା, ଏଇ କଥାଟା କହୁଛନ୍ତି।
ଟାଟା, ବାଏ ବାଏ। ଆମର ସରିଗଲା। ଆମେ ଯାଇଲେ ଲୁଗା ଦେବା ଲାଗି। ଲୁଗା
ମୁଁ ଘର କାମ କରୁଥିଲି, ମୋତେ ଡାକିଲା, ଚାଲ ପୂଜାନି ଯିବା ଡ୍ରେସ୍ ସିଲେଇ କରିବା ପାଇଁ। ସେଇ ଗଲେ, ରାସ୍ତା ଦେଖିଲେ ପିତା, ନିମ୍ବ ପିତା, ତାକୁ ନେଇକି ପଳେଇ ଆଇଲେ, ଆଉ ଗଲେନି। ଦେଖିଲା ମୋତେ ଟିକେ ମସଲା ମୁଢ଼ି ଖାଇତେ ଇଚ୍ଛା ହେଉଛି। ଆଙ୍କ ପିତାଜୀଙ୍କୁ କୁହାଯିବ ମୁଁ କ'ଣ ଆଣିବେ, ସିଙ୍ଗଡ଼ା ଆଳୁ ଚପ୍ ନେଇକି ତାପରେ ମୁଁ ମସଲା ମୁଢ଼ି କରିବି।
ସିଙ୍ଗଡ଼ା ଆଳୁ ଚପ୍ ଆଣିଲେ ସେ
ମସଲା ମୁଢ଼ି ମୁଁ କେମିତି କରୁଛି ଆପଣମାନଙ୍କୁ ତ ଦେଖିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କିନ୍ତୁ ନନ୍ଦିନୀ ଏଇଠୁ ଖସିଲେ। ବାଏ ନନ୍ଦିନୀ।
The next day.
ଆମେ ଚାଲିଲେ ବୁଲତେ, ବର୍ଷା ହେଲାଣି, ଆମେ ତାକୁ ଖାତିର ନ କରି ଯାଉଛୁ ବୁଲତେ। ଦେଖନ୍ତୁ ଦେଖନ୍ତୁ, କିରଣ ଟିକେ ଆଇଥିଲେ।
କେଡ଼େ ଜୋରେ ବର୍ଷା ଆସିଲାଣି ନା!
ବହୁତ ଜୋର ବର୍ଷା ଆସିଲାଣି। ଯଦି ହବ ଆମେ ରାସ୍ତାରେ ଠିଆ ହେଲେ ପୁରା ଉଦା। କାହାରି ଘର ନାହିଁ, ପୁରା ଫାଙ୍କା ରାସ୍ତା।
ଯାହାର ବି ଘର ଅଛି ତାଙ୍କୁ ଆମେ ଚିହ୍ନିନୁ।
ହଁ, ଖାଲି ଜଣେ ମୋ ସାଙ୍ଗ, ତା ଘର ଏଇପଟରେ, ସେ ତ ଆଗରୁ ରହିଲେ। ଆମେ ବର୍ଷା
ମୁଁ ଦେଖୁଛି କେମିତି ବର୍ଷା ଆସିଲାଣି।
ମସ୍ତ ଲାଗୁନି?
ହୁଁ। ପୁଣି ଆମେ ଆସୁଛେ ତାର ଡ୍ରେସଟା ସିଲେଇ କରିବା ପାଇଁ, 3 ଦିନ ହେଲା ହେଇପାରୁନି। ଆଉ 3 ଦିନ ଆଉ କାଲି ଯୋଉ ମୋର ମସଲା ମୁଢ଼ିର ସ୍ୱପ୍ନ ମସଲା ମୁଢ଼ିରେ ରହିଗଲା।
କାଲି ଯାଇଥାନ୍ତା।
ଆଜି ମୁଁ ଯାହା ବି ହଉ ସିଙ୍ଗଡ଼ା କିଣିକି ନେଇକି ମସଲା ମୁଢ଼ି କରି ଖାଇ।
କାଲି ଯାଇଥାନ୍ତେ, ଯାହା କରିଥାନ୍ତେ, କିନ୍ତୁ ନିମ୍ବ ପିତା ଦେଖିକି ଆମେ ରହିଗଲେ। ଆଉ
ମତେ ତ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ ଏଇଟା ଲୁଭିଟା ମାନେ।
ବାସ୍, ଆମେ ଦି ଜଣ ନେଇଥାନ୍ତେ, ସେ ତାଙ୍କର ମନା, ପଛରେ ମନା କଲେ କି କହିଲେ ହଉଛି ନା ନା, ମୁଁ ନେବିନି, ତ ନେ। ମୁଁ ନେଇଗଲି ଆଉ।
ଚଲ ଚलो ଚଲେ ଚलो ଚଲେ ଚलो ଚଲେ, ବର୍ଷାରେ ଆମେ ଓଦା ହେଇଯିବା ଆସିଲା ବେଳେ। ଆସିଛି।
ହଁ, ମସ୍ତ ଲାଗୁଛି ପୁରା ସେଇଠି, ପୁରା ମସ୍ତ ଲାଗୁଛି ବେ। ବଢ଼ିଆ ହେଇଛି ପୁରା ନିଟ୍ ନିୟମ କଲର।
ଡ୍ରେସ୍ ଦେବା କାମ ସରିଲା।
ଏଇଟା ହଉଛି ଡବଲ ସିଲେଇ, ଏଇଟା ଡବଲ ସିଲେଇ।
ଆଉ ବର୍ଷା ପବନ ଏଠି ଜୋରେ ଆସିଲାଣି, ପୁରା ଅନ୍ଧାର କରିଦେଇଛି। ଆଉ ଦୋକାନ ଭିତରେ ସବୁ ଉଠିଛନ୍ତି ପଥର।
ଏ ବର୍ଷା ଛାଡ଼ିଲେ ଯାଇକି ଯିବ। ଭିତରେ ଆସି ବର୍ଷା ନହେଲେ ଯିବ କିଛି ନାହିଁ।
ଓହୋ ଭଗବାନ! ଚାଲ ବସିବା ଦୋକାନ ଭିତରେ, ବର୍ଷା ଛାଡୁ ଯିବା। ବର୍ଷାକୁ ଏନ୍ଜୟ କରାଯାଉଛି ୱିଥ୍ ରୋଲ୍, ମିକ୍ସ ରୋଲ୍। ବର୍ଷା ଏତେ ଜୋରେ ଯେ ଅନ୍ଧାର ହେଇଗଲାଣି ଚାରିଆଡ଼େ।
ଆମର ସେଇଟା ଆଉ ତ ବୁଲିଗଲା।
ପୁଣି ସେଇଠି ଯାଇ ହଉନି ଖାଇବା ପାଇଁ।
ଯିବା, ବର୍ଷାଟା କମିବ, ତୁମେ ଟିକେ ଖାଇଦେ, ଖାଇଦେଲା ପରେ ବର୍ଷା କମିବ।
ଏଇଠି କିଛି ନାହିଁ, ଭେଜ୍ କିଛି ବି ନାହିଁ।
ଖାଲି
ଆଜି ଆସିଲେ କି ବର୍ଷା ଭଗବାନ!
ଆଇଲା ବେଳକୁ ରକ୍ଷା କରିଦେବେ ଭଗବାନ, କିନ୍ତୁ ଯିବା ବେଳକୁ ଭଗବାନ
କଣ କରିବା? ଇଏ ବସି ବସି ଚାରିଟା ରୋଲ ଖାଇସାରିଲାଣି।
ଚାରିଟା 20ଟା ଖାଇକି ଦବ କଣ ଆରୁ?
ନା ନା, ଚାରିଟା ନୁହେଁ, ମିନିମମ୍ ଗୋଟେ ଖଣ୍ଡେ ଖାଇଛେ।